ଓଡ଼ିଆ ଭାଗବତ।
ଭାଗବତ।
ଲେଖକ ଅତିବଡ଼ି ଜଗନ୍ନାଥ ଦାସ।
ଦାସ।
ନବାକ୍ଷର ଛନ୍ଦରେ, ନବମ ସ୍କନ୍ଧରେ, ପଞ୍ଚଦଶ ଅଧ୍ୟାୟରେ ଗୋଟିଏ କଥା କହିଲେ, ଏ ଜୀବ ସାଧୁ ସଙ୍ଗ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ବିନା ଜୀବ କେବେ ଉଦ୍ଧାର ହେଇପାରେ ନା। ସାଧୁ ସଙ୍ଗ ବିନା ଜୀବ କେବେ ଉଦ୍ଧାର ହେଇପାରେ ନା। ଯଦି ଏହା ସତ୍ୟ, ସାଧୁ ସଙ୍ଗ କଲେ ଲାଭ କଣ ହବ?
କଣ ଲାଭ ଆଜ୍ଞା?
ଆପଣ ମାନଙ୍କର କରମଳା ଠାକୁର ଅଭିରାମ ପରମହଂସ କୋଇଲି ମାଳିକାରେ ଗୋଟିଏ ପଦ କହିଲେ। କଣ କହିଲେ? କଲା କୋଇଲି ସାଧୁ ସଙ୍ଗ ଶାନ୍ତିର ଗାର। ସାଧୁ ସଙ୍ଗ ଶାନ୍ତିର ଗାର। ମଣିଷ ସାଧୁ ସଙ୍ଗ କଲେ ଶାନ୍ତି ବୋଲି ଗୋଟିଏ ଦ୍ରବ୍ୟ ଉପଲବ୍ଧ ହୁଏ।
ହଉ ସାରେ। ଆଜି କୀର୍ତ୍ତନ ତମର ନା ହେଇଯିବ।
କଣ ହେଇଯିବ?
ଚାରିଆଡେ ଫଟୋ ଉଠୁଛି, ବଢିଆ ବଢିଆ ସ୍ୱର।
ଏ ରହ ପାଟିଗଲା, ଏ ରହ। ମଣିଷ ଯେତେବେଳେ ସାଧୁ ସଙ୍ଗ କରେ, ଶାନ୍ତି ବୋଲି ଗୋଟିଏ ଦ୍ରବ୍ୟ ଉପଲବ୍ଧ ହୁଏ।
ନାଇଁ ଆଜ୍ଞା।
କଣ ନାହିଁ?
ରଘୁଆ ଯୋଉ ଶିଉଳା ରଘୁଆ ତା ସାନ ଭଉଣୀ ଏବେ 6 ମାସ ହେଲା ବାହା ହେଇଗଲା।
କଣ ପାଇଁ ବାହା ହେଇଗଲା?
ଶାନ୍ତି ଶାନ୍ତି।
ରହ, ଏ ଇଏ ସମୟ କମର।
ତାର ଅଫିସ।
ଏ ମଣିଷ ସାଧୁ ସଙ୍ଗ କଲେ ଶାନ୍ତି ମିଳେ। ଯେତେବେଳେ ମାନବ ଜୀବନରେ ଶାନ୍ତି ଆସେ, ଆପେ ଆପେ ଚାରିଟା କଥା ଚାଲି ଆସେ। ସେ ଚାରିଟା କଥା କଣ? ବହିଗଲା ଓଡ଼ିଆ ଭାଗବତ, ଲେଖକ ଅତିବଡ଼ି ଜଗନ୍ନାଥ ଦାସ। ମଣିଷ ସାଧୁ ସଙ୍ଗ କଲେ କଣ ଚାରିଟା କଥା ପାଏ? କଲା ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ମଣିଷ ସାଧୁ ସଙ୍ଗ କଲେ ସତ୍ୟ ପାଏ, ଶାନ୍ତି ପାଏ, ଦୟା ପାଏ, କ୍ଷମା ପାଏ। ଏ ଚାରିଟା କଥା ପାଇବା ପାଇଁ ମଣିଷ ସାଧୁ ସଙ୍ଗ କରେ। ଏ କଥା ଆପଣ ମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲା ବେଳେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଦ୍ୱିତୀୟ ପଦରେ କଲେ, ମନା କଲେ, କଲେ ନାଇଁ, ମଣିଷ ସାଧୁ ସଙ୍ଗ କଲେ ଆଉ ଚାରିଟା କଥା ପାଏ। କଲା ଧର୍ମ କାମ। ମଣିଷ ସାଧୁ ସଙ୍ଗ କଲେ ଧର୍ମ ପାଏ, ଅର୍ଥ ପାଏ, କାମ ପାଏ, ମୋକ୍ଷ ହେଇଯାଏ।
ଧର୍ମ ପାଏ, ଅର୍ଥ ପାଏ, କାମ ପାଏ, ତାପରେ ମୋକ୍ଷ ହବ।
ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳର ଅଧିକାରୀ ହେବା ପାଇଁ ହେଲେ ମଣିଷ ସାଧୁ ସଙ୍ଗରେ ଶ୍ରବଣ କଲେ, ସାଧୁ ସଙ୍ଗରେ ବସିଲେ, ନାମ ଭଜନ କଲେ, ନାମ କୀର୍ତ୍ତନ କଲେ, ନାମ ଶ୍ରବଣ କଲେ, ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳର ଅଧିକାରୀ ହେଇଯାଏ।
ବସିଲେ, ସଙ୍ଗ କଲେ ହବ।
ବରଣ୍ୟ ଜ୍ଞାନୀ ବାପା ମାନେ ଯେଉଁମାନେ ଶୁଣିଲେ, ଯେଉଁମାନେ ଗ୍ରହଣ କଲେ, ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳିଲା। ଯିଏ ସାଧୁ ସଙ୍ଗରୁ ଅବ୍ୟାହତ ନେଲା, ଯିଏ ସାଧୁ ସଙ୍ଗରୁ ଅପରାହତ ନେଲା,
ସାରେ, ଆମ ସାଧୁ ସଙ୍ଗ ଯାଉ।
ସାଧୁ ସଙ୍ଗରୁ ଯିଏ ଦେହାତ ନେଲା, ତାକୁ କଣ ମିଳେ?
ଆମ ବୁଢୀ ବାହାରେ ବିକିବ।
ଆପଣ ମାନଙ୍କର ଏଇ ବେନୁପଡା ମଠର ମହନ୍ତ, ପୁରୀ ଜିଲ୍ଲା ଡେଲାଙ୍ଗୁରୁ କଣାସ ଗଲାବେଳେ ଗୋଟେ ଛୋଟିଆ ମଠ ଅଛି, ଯାହା ନାଁ ବେନୁପଡା ମଠ।
ଏଇଟା ମିଛୁଆ ଏକ ତୁମେ।
କଣ ମିଛ କହିବ?
କଣ କହୁଛ ଛୋଟିଆ ମଠ?
ଏ ଛୋଟିଆ ମଠ ଅଛି।
ମଠ ତ ଏଇଟା।
ଯେଉଁ ମଠ ନାଁ ହଉଛି ଗାଦି ବ୍ରହ୍ମ ପୀଠ। ସେଇ ଗାଦି ବ୍ରହ୍ମ ପୀଠର ମହନ୍ତ 250 ବର୍ଷ ପୂର୍ବେ, ଯାହାଙ୍କର ନାଁ ହଉଛି ବାଇଦାସ, ସେ ବାଇଦାସ ଗୋଟିଏ ପଦ କହିଲା ଆଜ୍ଞା, କଲା ଖଳ ପଡ଼ିବ ଅନେକ, କଲା ଖଚୁଆ ହେବ ବିବେକ, କଲା କ୍ଷିତିପତି ହୋଇ ନ ରହିବେ। ସମୟ ହବ ଦିନେ ଆଜ୍ଞା ଖଳ, ଏ କଳି ଯୁଗରେ ଅନେକ ଖଳ ପଡ଼ିବ। କଳି ଯୁଗରେ ବିବେକୀ ଲୋକ ଆଜ୍ଞା ମିଛୁଆ ହେବେ।
ହଉଛନ୍ତି ଆଜ୍ଞା ଆସ୍ତେ ଆସ୍ତେ।
କ୍ଷିତିପତି ହୋଇ ନ ରହିବେ କେହି, କ୍ଷୀରହୀନ ହେବେ ଗାଈ ମୋ ଭଜ ଅଲେଖ ଭାଇ।
ଗାଈ ବଳଦ ରଖୁନା।
କଳି ଯୁଗରେ ଗାଭୀ ମାନେ କ୍ଷୀରହୀନ ହେବେ। ବାଇଦାସ ଆଉ କଣ କହିଲେ?
କଣ କହିଲେ?
ଖ ଅନୁପ୍ରାସ ଗଲା, ଘ ଅନୁପ୍ରାସରେ ବାଇଦାସ କହିଲେ, କଲା ଗାୟତ୍ରୀ ଛାଡ଼ିବେ ବୀଜ, କଲା ଗାରେଡ଼ି କରିବେ ହେଜ, କଲା ଗୁରୁ ଆଗେ ଶିଷ୍ୟ।
ଆଉ ସଦାବେଳେ ଉପର ଘର ତଳ କାମ ନାହିଁ।
ଏ କଳି ଯୁଗରେ ନୈଷ୍ଠିକ ବ୍ରାହ୍ମଣ ମାନେ, ଯେଉଁମାନେ ଆଚାର, ବିନୟ, ବିଦ୍ୟା, ତପସ୍ୟା, ତୀର୍ଥ ଦର୍ଶନ, ଜପ, ଶାନ୍ତି, ଦୟା, କ୍ଷମା, ନବଧା ବିପ୍ର ଲକ୍ଷଣ, ଇଏ ନଅଟା ଲକ୍ଷଣ ଯେଉଁ ବ୍ରାହ୍ମଣ ମାନଙ୍କ ପାଖରେ ଥିବ, ସେମାନେ ଗାୟତ୍ରୀ ପୂଜା ଛାଡ଼ିବେ, ଗାରେଡି ପୂଜାରେ ମନ ଦେବେ, ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ, ଗୋପାଳ ହେବେ ଗୋସେଇ ମୋ ଭଜ ଲେଖ ଭାଇ।
ଆମ ଭାଇଆ ଛାଡ଼ିଦେଲା ନା।
କାହିଁକି ଏକଥା ହବ ଆଜ୍ଞା? ଗ ଅନୁପ୍ରାସ କଲା, ଘ ଅନୁପ୍ରାସରେ ବାଇଦାସ କହିଲେ, କଲା କଳି ଯୁଗେ ଘଟିବ ଘୋର ଅନ୍ଧାରି, କଲା ଘରଣୀ ହେବେ ଦୋଷାରୀ, କଲା ଘରେ ଘରେ କଳି ଉପୁଜିବ। କଳି ଯୁଗରେ ଘୋର ଅନ୍ଧକାର ଦିନେ ଘଟିବ। କଳି ଯୁଗରେ ଦିନେ ଘୋର ଅନ୍ଧକାର ଘଟିବ, ଘରେ ଘରେ କଳି ଉପୁଜିବ।
କଳି ହବ।
ବାପା ପୁଅରେ କଳି, ମା ଝିଅରେ କଳି, ସ୍ୱାମୀ ସ୍ତ୍ରୀରେ କଳି, ଭାଇ ଭାଇରେ କଳି, ସାଇ ସାଇରେ କଳି, ଗାଁ ଗାଁରେ କଳି, ରାଜ୍ୟ ରାଜ୍ୟରେ କଳି, ଦେଶ ଦେଶରେ କଳି। ଘୋର କଳି କାଳରେ ଖାଲି କଳି ଉପୁଜିବ, କଳି ଉପୁଜିବ।
ଆଜି ସତ କଥା।
ହଁ।
ଆମ ଭାଇର ମୋର କଳି।
କଣ ପାଇଁ କି?
କହିଲା, ମୁଁ ଯାଇ ଅନା କରିଦେଲି, ମୋ ପଦରେ ତୁ ମନେ ମତେ ଖାଇବାକୁ ପଡ଼ିଲା।
ଏରା ଘୋର କଳି କାଳରେ ଖାଲି କଳି ଉପୁଜିବ, କଳି ଉପୁଜିବ। ଏକଥା କାହିଁକି ହବ ଆଜ୍ଞା? ବାଇଦାସ ତାପରେ ଆଉ ଗୋଟେ କଥା କହିଲେ, କଲା କଳି ଯୁଗେ ଚାଷୀ ହେବେ ସର୍ବଜନ, କଲା କଳି ଯୁଗେ ଚାଷୀ ହେବେ ସର୍ବଜନ, କଲା ଚଷିବେ ଗୋଚର ମାନ, କଲା ଚାକର ସେବକ ସାମନ୍ତ। ଛାତିକୁ। କଳି ଯୁଗରେ ଆମେ ଆଜ୍ଞା, ଭାରତ ବର୍ଷ ହଉଛି କୃଷି ପ୍ରଧାନ ଦେଶ, ଏ ଓଡ଼ିଶା ରାଜ୍ୟ ହଉଛି କୃଷି ପ୍ରଧାନ ରାଜ୍ୟ। ଆମେ ସମସ୍ତେ ଚାଷୀ। ଚାଷ କଲା ବେଳେ ଜମି ପାଖରେ ଦଣ୍ଡା ଗୋଚର ଥିବ, ଆଜିର କୃଷକମାନେ ଦଣ୍ଡାଗୋଚର ଚାଷ କରିବେ। ବରଣୀୟ ଜ୍ଞାନୀ ବାପା ମା ମାନେ, ଯିଏ ଦଣ୍ଡାଗୋଚର ଚାଷ କରେ, ଯଦି ସିଏ ସାମନ୍ତ ହେଇଥାଏ, ତା ଚାରି ପୁରୁଷ ପରେ ସିଏ ଚାକର ହବ। କଳିଯୁଗରେ ସାମନ୍ତ ମାନେ ଚାକର ହେବେ, ଚାକର ମାନେ କଳିଯୁଗରେ ସାମନ୍ତ ହେବେ, ସାମନ୍ତ ମାନେ କଳିଯୁଗରେ ଚାକର ହେବେ, ଚାକର ମାନେ କଳିଯୁଗରେ ସାମନ୍ତ ହେବେ। ଏକଥା ମୁଁ କହୁନି, ଆପଣମାନଙ୍କର ବାଇଦାସ ଆଉ ଗୋଟିଏ ପଦ କହିବେ। କଲା କଳିଯୁଗେ ଧର୍ମ ନ କରିବେ କେହି, କଲା କଳିଯୁଗେ ଧର୍ମ ନ କରିବେ କେହି, କଲା ଧାର୍ମିକ ରହିବେ ନାହିଁ, କଲା ଧର୍ମ ଛାଡ଼ିବ ଧରିତ୍ରୀ। ଧରି ଧରି ଲାଗିବ। କଳିଯୁଗରେ ଖୁବ କମ ବ୍ୟକ୍ତି ଆଜ୍ଞା ଧର୍ମ କରିବେ। କଣ ଆମେ ମାନେ କଳିଯୁଗରେ ଖୁବ କମ ବ୍ୟକ୍ତି ଧର୍ମ କରିବେ, ଆଉ ସମସ୍ତ ଅଧର୍ମରେ ପାଦ ଦେଇ ଗତିଶୀଳବାନ ହେଲା ବେଳେ ଧର୍ମ ଛାଡ଼ିବ, ଧରିତ୍ରୀ କମ୍ପିବ। କଳିଯୁଗରେ ମୃଦୁ ମୃଦୁ ଭୂମିକମ୍ପ ହବ। କଳିଯୁଗରେ ଧନୀ ମାନେ ନିର୍ଧନୀ ହେବେ, ନିର୍ଧନୀ ମାନେ କଳିଯୁଗରେ ଧନୀ ହେବେ। ଆଜ୍ଞା, ଏପରି ସମସ୍ତ।